ବିଷୟରେ ଯଦି ଅଧ୍ୟୟନ ନ କରୁଛେ, ହୁଏତ ଆମେ କେବଳ ଭକ୍ତି କରି ଆମେ ମହାପ୍ରଭୁଙ୍କୁ କେବଳ ଦେଖୁଛେ। କିନ୍ତୁ ଆପଣ ଯେତେବେଳେ ଡକ୍ଟରୀ ପାଠ ପଢ଼ିବେ, ଆପଣ ଡକ୍ଟର କାମ କରିବାକୁ ଯେମିତି ଭଲ ଲାଗେ, ଆପଣ ଯେମିତି ଇଞ୍ଜିନିୟରିଂ ପାଠ ପଢ଼ିବେ, ଇଞ୍ଜିନିୟରିଂ କାମ କରିବାକୁ ଭଲ ଲାଗେ, ଯେମିତି ମହାପ୍ରଭୁଙ୍କ ବିଷୟରେ, ତାଙ୍କ ବିଷୟରେ ତ କିଛି ଜାଣିପାରିବେ ନାହିଁ, କିଞ୍ଚିତ ମାତ୍ରାରେ ତାଙ୍କୁ କୃପା ହେଲେ ବି ଜାଣିପାରିବେ। କିନ୍ତୁ ପ୍ରୟାସ କରନ୍ତୁ ଆମ କାଳିଆ ସାଆନ୍ତଙ୍କ ବିଷୟରେ ଟିକେ ଅଧ୍ୟୟନ କରିବାକୁ। ମୁଁ ଘରେ ଘରେ ସମସ୍ତଙ୍କୁ କହୁଛି, ମହାପ୍ରଭୁଙ୍କ ବିଷୟରେ ଅଧ୍ୟୟନ କର, କାହିଁକିନା ଆମର ଏଇ 4.5 କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ନୁହେଁ ଇଏ, ଇଏ ହେଲା ସାରା ଜଗତର ପ୍ରାଣକେନ୍ଦ୍ର। ତ ଆମେ ଆମ ଘରର ଠାକୁରଙ୍କ ବିଷୟରେ ନିହାତି ଭାବରେ ଆମେ ଜାଣିବା। ଆଉ ସେତିକି ଟିକେ ଅଫସୋସ ହେଉଛି, ମହାପ୍ରଭୁଙ୍କ ବିଷୟରେ ଆମ ଓଡ଼ିଆ ଲୋକ ଟିକେ କମ୍ ଜାଣୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ମହାପ୍ରଭୁଙ୍କ ବିଷୟରେ ଟିକେ ଅପପ୍ରଚାର ହେଉଛି, ଭୁଲ ଭାଲ ତଥ୍ୟ ହେଉଛି, ଯେଉଁଟାକି ଆମେ ଜାଣିନେ ବୋଲି ଆମେ ତାକୁ ଏଗ୍ରି କରିଦେଉଛେ। ସେଇ ଏଗ୍ରି କି ନ ହେବା ପାଇଁକା ରିକ୍ୱେଷ୍ଟ କରୁଛି, ଆପଣ ମହାପ୍ରଭୁଙ୍କ ବିଷୟରେ ଗ୍ରନ୍ଥ ପଢ଼ନ୍ତୁ। ସମସ୍ତଙ୍କ ଅଧିକାର ଅଛି, ଯେଉଁ ଗ୍ରନ୍ଥକୁ ଅଧିକାର ମହାପ୍ରଭୁ ଦେଇଛନ୍ତି, ନିଶ୍ଚିତ ଭାବରେ ପଢ଼ନ୍ତୁ। ଆଉ ଥରେ ମହାପ୍ରଭୁଙ୍କ ଘୋଷଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସେଇଠି ରହି ଆପଣ ଯଦି ଆସିଛନ୍ତି ଭଲ କଥା, ନ ଆସିଛନ୍ତି ସେଇଠି ରହି ମହାପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତୁ। ଜୟ ଜଗନ୍ନାଥ।
ଏଇଟା ଦାସିଆ ବାଉରୀ ପୀଠରୁ ମୁଁ ରହୁଛି ଗାଢ଼କଣ ଗଡ଼ ମହାବୀର ପୀଠରେ। ସେଇଠୁ ରାତିରୁ ବାହାରି ଦାସିଆ ବାଉରୀଙ୍କର ସେବା ପ୍ରାପ୍ତ ହୋଇଛି। କାଳିଆ ସାଆନ୍ତଙ୍କ ରଥକୁ ଝୁଡ଼ା ଫୁଲ ଆଉ ଗୋଟେ ଝୁଡ଼ି ହେଉଛି ମାଳ ଆଉ ଏଇ ଚୂଳଟି କାଳିଆ ସାଆନ୍ତ।
କେତେ ବର୍ଷ ହେଲାଣି ଆପଣ?
ଏ ଦୀର୍ଘ 50 ବର୍ଷ ହେଲାଣି ବାପା ଏ ସେବା ଚାଲିଲାଣି। କେତେ ସାଆନ୍ତଙ୍କର ଯେପର୍ଯ୍ୟନ୍ତ କୃପା ଥିବ ଆମେ ଏମିତି ଆସୁଥିବୁ, ସାଆନ୍ତ ଯେପର୍ଯ୍ୟନ୍ତ ଆଣୁଥିବେ, ସାଆନ୍ତ ଆଣିବେ ନ ଆସିବୁ।
କୋଉଠୁ କୋଉଠୁ ସବୁ ସଂଗ୍ରହ କରନ୍ତି?
ବଗିଚା କରାହେଇଛି ସାଆପୁର, ମଳିପଡ଼ା, ଗାଢ଼କଣ ଗଡ଼ ମହାବୀର, ସେଥିରୁ ମଞ୍ଚେଶ୍ୱର, ପାତ୍ରପଡ଼ା ଏବଂ ଆମର ସୂଚନା ଭବନ ଯେଉଁ ହୁଣ୍ଡି ପାଖରେ କିଛି ଝୁଡ଼ି ଥୁଆ ହେଇଛି। ତାପରେ ଆମର ଯେଉଁ ବ୍ରହ୍ମେଶ୍ୱର ପାଟଣା, ମହାବୀର ବିହାର, ମୁଖ୍ୟ ସେବା ଆଉ ଦାସିଆ ବାଉରୀଙ୍କର ଏ ସେବା ଆମେ ନେଇକି ଆସିଛୁ। ମୋ ସହିତ ସୌମ୍ୟରଞ୍ଜନ ଦାସ, ନିରଞ୍ଜନ ବାଘ ଏବଂ ବିଲୁ। ଯେହେତୁ ମୁଁ ଜଣେ ଲୋକ, ବାପିନା, ମୁଁ ଏକୁଟିଆ ତ ଆଣିପାରିବିନି ନା, 5ଟା ଜାଗା ହେଇଯାଉଛି। ସେତେବେଳେ ମୋ ବାପା ଗୋଟିଏ ଝୁଡ଼ି ନେଇକିରି ସାଆନ୍ତଙ୍କର ଆସେ, କାଳିଆ ସାଆନ୍ତଙ୍କର। କରୋନା ସମୟରେ ମୋତେ ଯେତେବେଳେ ସେବକମାନେ କହିଲେ ଆଉ ସବୁ ରଥ ପାଇଁ ଆଣ, ସବୁଠୁ ସେବା ବଢ଼ିଗଲା। ମୁଁ ଜଣେ ଲୋକ 5 ଝୁଡ଼ି ନେଇ ଆସିପାରିବିନି, ତେଣୁ ବାଧ୍ୟ ହେଇ ପିଲାମାନଙ୍କୁ ଧରିକିରି ଆସୁଛି ଆଉ ଦେଇ ଦେଇ ପଳାଉଛି।
କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ, ବିଶ୍ୱ କଲ୍ୟାଣ ପାଇଁ ସେବାଟା କରୁଛି।
ପରମ୍ପରା କେତେ ବର୍ଷ ଚାଲିଲାଣି?
ସେବା ହେଲାଣି ଦୀର୍ଘ ଦିନ ହେଲାଣି।
ଠିକ୍ ଅଛି।
ଅନୁରାଧି ରଥ, ମୋ ଘର ମାଖେଣେଶ୍ୱର ସାହି। ଆଉ ମୁଁ ଆର ବର୍ଷ ବି ଡ୍ୟାନ୍ସ କରିବା ପାଇଁ ଆସିଛି ଜଗନ୍ନାଥଙ୍କ ଦର୍ଶନ କରୁ। ଏ ବର୍ଷ ମଧ୍ୟ ଆସିଛି। ଆଉ ମୋ ଦେବତା ଅଛି, ଜଗନ୍ନାଥଙ୍କର ଅଛି। ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି। ଭଗବାନ କରନ୍ତୁ ପ୍ରତ୍ୟେକ ବର୍ଷ ଏମିତି ଡୋରି ଲଗାନ୍ତୁ, ମୁଁ ଜଗନ୍ନାଥଙ୍କ ନିକଟରେ ଏମିତି ନୃତ୍ୟ ପରିବେଷଣ କରିପାରିବି।
କେତେ ବର୍ଷ ହେଲା ଆସି ଏ କାର୍ଯ୍ୟକ୍ରମ କରୁଛନ୍ତି?
2 ବର୍ଷ ହେଇଗଲା।
କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି, ମାନେ ବର୍ଷେ ବି ଜଣା ପଡ଼ୁନି, ବହୁତ ଖୁସି।